କେମିତି ହୋଇଥିଲା ମାହାଙ୍ଗା କୁସୁପୁର ଗଣହତ୍ୟା? ଘଟଣାସ୍ଥଳରେ ଡେମୋ ଦେଖାଇଛି ହତ୍ୟାକାରୀ ଶିବ ସାହୁ। 5 ଜଣଙ୍କୁ କେମିତି ମାରିଥିଲା ତାର ଡେମୋ ଦେଖାଇଛି ଶିବ। ଆଜି କଡ଼ା ସୁରକ୍ଷା ଭିତରେ ପ୍ରାୟ ଘଣ୍ଟାଏ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଘଟଣାସ୍ଥଳରୁ ଶାବଳ ଓ ଅନ୍ୟ ମାରଣାସ୍ତ୍ର ବି ଜବତ କରାଯାଇଛି। ଏହାପରେ କୁସୁପୁର ଗାଁରେ ଥିବା ଶିବର ଭଡ଼ା ଘରେ ଯାଇ ମଧ୍ୟ ପୋଲିସ ସିନ୍ ରିକ୍ରିଏସନ୍ କରିଛି। ଏଠାରେ ଶିବ ଲୁଚେଇ ଥିବା କିଛି ମାରଣାସ୍ତ୍ର ବିଷୟରେ ମଧ୍ୟ ପୋଲିସକୁ ଦେଖାଇଥିଲା। ଡେମୋ ଦେଖାଇବା ପରେ ମାହାଙ୍ଗା ଥାନାକୁ ଅଭିଯୁକ୍ତକୁ ନିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ କୁସୁପୁର ଗାଁରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଭିଯୁକ୍ତ ଶିବକୁ 3 ଦିନ ରିମାଣ୍ଡରେ ନେଇ ମାରାଥନ ଜେରା ଚଳାଇଛି ମାହାଙ୍ଗା ଥାନା ପୋଲିସ। କାହିଁକି କେମିତି ସମସ୍ତଙ୍କୁ ହତ୍ୟା କଲା, 5 ଜଣଙ୍କୁ ମାରିଥିବା ଶିବ ସ୍ୱୀକାର କରୁଥିଲେ ବି ତା କଥାରେ କେତେ ସତ୍ୟତା ରହିଛି, ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହ ଘନଉଛି। ଅଭିଯୁକ୍ତ ଶିବ ସାହୁ ନିଜ ବଡ଼ ଭାଇ, ଭାଉଜ, ଦୁଇ ପୁତୁରା, ଝିଆରୀକୁ ଅତି ନିର୍ମମ ଭାବେ ହାଣି ହତ୍ୟା କରିଥିଲେ ବି ଟିକିଏ ବି ଅନୁତାପ ତା ନିକଟରେ ଦେଖିବାକୁ ମିଳୁନାହିଁ। ଏବେ ମୃତକଙ୍କ ପୋଷ୍ଟମର୍ଟମ ଏବଂ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଅନ୍ୟପଟେ ଆସନ୍ତାକାଲି ଶିବର 3 ଦିନିଆ ରିମାଣ୍ଡର ଅବଧି ଶେଷ ହେବ। ସେପଟେ ହତ୍ୟାକାଣ୍ଡ ବାବଦରେ ଶିବର ପତ୍ନୀଙ୍କୁ ମଧ୍ୟ ପୋଲିସ ଆଗାମୀ ଦିନରେ ପଚରାଉଚରା କରିବ।
ଆଖପାଖ ଗାଁ ବା ଓଡ଼ିଶାରେ ବି ଏଭଳି ଘଟଣା ହୟତ ଘଟିନି, ପ୍ରଥମ ଥର ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ମୋ ପରିବାର ସମସ୍ତଙ୍କୁ। ଦେଖନ୍ତୁ, ସିଏ ନିଜେ ଯେତେବେଳେ କହୁଛନ୍ତି ମୁଁ ଏକୁଟିଆ ସବୁ କରିଛି, ଆମର ସନ୍ଦେହ ହେଉଛି ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଥିଲେ। ସ୍ତ୍ରୀ ଥିଲେ ଯେଉଁଠୁ ଆର ଘରେ ସ୍ତ୍ରୀ ଚାହିଁଥିଲେ ହୟତ କିଛିଟା ଜୀବନ ବଞ୍ଚି ଯାଇ ପାରିଥାନ୍ତା। ଜବତ କରାହେଇଛି ଯେଉଁ ମାରଣାସ୍ତ୍ର, ଏଇ ଯେଉଁ ଆମେ ଜାଣିଥିଲୁ ଯେ କଟୁରୀରେ ମାନେ ଇଏ କରିଥିଲେ ବୋଲି ଆକ୍ରମଣ, କିନ୍ତୁ ଗୋଟେ ଶାବଳ ଜବତ କରାହେଇଛି।
ମୁଁ ତ କହୁଛି ତାକୁ ଫାଶୀ ଦିଅନ୍ତୁ, ତାକୁ ଠିକ୍ ଶାସ୍ତି ଦଣ୍ଡ ମିଳୁ। ଫାଶୀ ମୁଁ ଚାହୁଁଛି ଫାଶୀ କେମିତି ହଉ। ମୋର ପାଞ୍ଚ ପାଞ୍ଚଟା ସଂସାର ବୁଡ଼ିଗଲା, ମୋର ସବୁ ଗଲେ। ତାକୁ ସେମିତି ଶାସ୍ତି ଦିଅନ୍ତୁ, ସେ ସେମିତି ଜାଣୁ ମୁଁ ଏଇ ଇଏ କର୍ମ କରିଛି ବୋଲି ମୁଁ ନିଜେ ଫାଶୀ ପାଇଲି।
ତାଙ୍କର ଏ ପାରିବାରିକ ସମ୍ପର୍କ ପାଇଁ ଝଗଡ଼ା ଲାଗିଛି ଜାଗା ବାଡ଼ି ସକାଶେ। ବଡ଼ ଭାଇ ଯେଉଁ ଅଧିକାର କରିଥିଲେ ଜାଗା, ସେ ମଣ୍ଡେ ଖଣ୍ଡେ ଅଧେ ଘର ଦେଇଥିଲେ। ସେ କହୁଥିଲେ ମୋତେ ଲାଟ୍ରିନ୍ ଖଣ୍ଡେ ଆଉ ରୋଷେଇ ଖଣ୍ଡେ ଦେଲେ ମୁଁ ଶାନ୍ତିରେ ରହିବି, ପରେ ଦେଖାଯିବ ମା ବର୍ଷିକିଆ ପରେ ଘର ବାଣ୍ଟ ହେବ। କିନ୍ତୁ ସେ ବଡ଼ ଭାଇ ଦେଇନଥିଲେ, ରାଜି ନଥିଲେ। ତାପରେ ଗାଁର ପଞ୍ଚାୟତ ସରପଞ୍ଚ, ନୋମିନି, ୱାର୍ଡ଼ ମେମ୍ବର ସମସ୍ତେ ଚେଷ୍ଟା କରିଥିଲେ କମ୍ପ୍ରମାଇଜ୍ କରିବା ପାଇଁ, ତଥାପି କମ୍ପ୍ରମାଇଜ୍ ହେଇପାରିଲାନି। ଥାନାରେ ବି ଅଭିଯୋଗ ଅଛି, ତଥାପି ହେଇପାରିଲାନି। ସେଇଥିପାଇଁ ସେ ରାଗି ଅତ୍ୟନ୍ତ ଦୁର୍ଘଟଣା ଘଟଣା କରିଛନ୍ତି। ଆଉ
ସେ ମଧ୍ୟ ଯେଉଁ ହତ୍ୟା ଯେଉଁଥିରେ ସବୁ କରିଛି ତା ମଧ୍ୟ ସେ ସିଜ୍ କରାଯାଇଛି। ଦୁଇଟି ଅଖାରେ ଫୁଲ୍ ପ୍ୟାକ୍ ହେଇଛି। ଯେତେବେଳେ ଆମେ ହାଲକା ଶୁଣିବାକୁ ପାଉଛୁ, ସେ ଫ୍ୟାନ୍ କଭର, ଯେଉଁ ଫ୍ୟାନ୍ କଭରଟି ସାନ ପୁଅ ଧରିଥିଲା, ସେ ବଞ୍ଚିବାକୁ ଯାଇ ସେ ଫ୍ୟାନ୍ କଭର ଦ୍ୱାରା ରକ୍ଷା କରିବାକୁ ନିଜେ ଚେଷ୍ଟା କରିଛି, ତାହା ମଧ୍ୟ ବିଫଳ ହେଇଛି। ଟିକିନିକ୍ ଯେଉଁ ଜାଗାରେ ଯାହା କରିଛି ମଧ୍ୟ ସେ ଡେମୋ ଦ୍ୱାରା ବତେଇଛି। ତାର ଫଳାଫଳ ଆସିଲା ପରେ ତାକୁ ପ୍ରଶାସନ ଅନୁରୋଧ ହେଉଛି, ସେ ଯଦି ଏକା ଥାଉ କି ଯିଏ ଥାଉ ତା ସାଙ୍ଗରେ, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖେଇବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ୍ କହିଲା। ଆଜି ତ ଶାବଳ ଗୋଟେ, ପେଚକସ୍ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି। ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ, ଯେହେତୁ ଗରମ ହେଉଥିଲା ଖରାଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ। ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ଏକ ଆଲୋଚନା କରିବା। ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ହାଇକୋର୍ଟ ଆଇନଜୀବୀ ବିଭୂତି ଚୌଧୁରୀ ଯୋଡ଼ିଛନ୍ତି। ବିଭୂତି ବାବୁ, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ଅର୍ଜୁନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଶିବ ଆଜି ଡେମୋ ଦେଖେଇଛି କିଭଳି ଭାବରେ ଏହି ହତ୍ୟାକାଣ୍ଡ ସେ ଭିଏଇଥିଲା, ତାରି ଭିତରେ ଗୋଟିଏ କଥା ଆସୁଛି, ଯେଉଁଭଳି ଯେଉଁ ସିଜର ଲିଷ୍ଟ ଯଦି ଆମେ ଦେଖିବା, ଯେଉଁଭଳି ସୂଚନା ଦିଆଯାଇଛି, ଗୋଟିଏ ଶାବଳ ସେଠୁ ଜବତ କରାଯାଇଛି। ପୂର୍ବରୁ କଟୁରୀରେ ହାଣି ହତ୍ୟା କରିଥିଲା ବୋଲି ଶିବ ନିଜେ କହିଥିଲା। କଟୁରୀ ଏବଂ ଶାବଳ ଯେଉଁ ମାରଣାସ୍ତ୍ର ବୋଲି ଯାହାକୁ କୁହାଯାଉଛି, ଯାହା ଏଇ ହତ୍ୟାକାଣ୍ଡ ବ୍ୟବହାର ହୋଇଥିଲା, ସେଥିରେ ନିଶ୍ଚୟ ଟିକେ ତାଳମେଳ ରହୁନାହିଁ, ଦ୍ୱନ୍ଦ୍ୱ ରହୁଛି। ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ମିଳୁଛି କି?
ନିଶ୍ଚିନ୍ତ ମୃଣାନ୍ତା, ଦେଖିବା ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟଣା ହେଇଛି, ନିଜେ ଅଭିଯୁକ୍ତ ଶିବ ସାହୁ ସେ କେବଳ କହିଥିଲା ଯେ କଟୁରୀରେ ହତ୍ୟା କରିଛି, ପାଞ୍ଚ ପାଞ୍ଚ ଜଣଙ୍କୁ ବିଭତ୍ସ ହତ୍ୟାକାଣ୍ଡ କରିଛି। ତ ଏନେଇକି ମଧ୍ୟ ଆଜି ତାକୁ ମାରାଥନ ଜେରା ଚାଲିଥିଲା ଏବଂ ଘଟଣାସ୍ଥଳ ଯୋଉ କୁଶପୁରକୁ ନେଇକି ତାର କ୍ରାଇମ ସିନ୍ ରିକ୍ରିଏସନ କରାହେଇଥିଲା। ତ ସେଇ ସମୟରେ କାହାକୁ କାହାକୁ ହାଣିଥିଲା ସେ ମଧ୍ୟ କହିଥିଲା। ପ୍ରଥମେ ହାଣିଥିଲା ତାର ଭାଉଜକୁ, ତାପରେ ତାର ଭାଇ ଏବଂ ଦୁଇ ପୁତୁରା ଏବଂ ଝିଆରୀକୁ। ତ ଏଇ ସମୟରେ ମଧ୍ୟ ତାର ଯେତେବେଳେ ଝିଆରୀ ମଧ୍ୟ ପଳେଇ ଯାଉଥିଲା ତାକୁ ମଧ୍ୟ ହାଣିଛି ଏବଂ ପୁତୁରା ଯିଏ।
ପ୍ରୋଟେକ୍ଟ କରିବାକୁ ନିଜକୁ ଚେଷ୍ଟା କରିଥିଲା। ଫ୍ୟାନ୍ ଯୋଉ ଥିଲା, ସେ ଫ୍ୟାନ୍ ମାଧ୍ୟମରେ ପ୍ରୋଟେକ୍ଟ କରିବାକୁ ନିଜକୁ ଚେଷ୍ଟା କରିଥିଲା, ତଥାପି ସେଥିରୁ ବାଦ ପଡୁନଥିଲା। ଯେହେତୁ ଇଏ ଯୋଉ ଶିବ ଅଭିଯୁକ୍ତ ଯିଏ ଅଛି, ସେ ପୂର୍ବର ରାଗ ବହୁତ ଦିନର 20 ବର୍ଷର କୁହୁଳି କୁହୁଳି ଥିଲା, ନିଆଁ ଉଠିଲା, ହଠାତ୍ କିଣି ତାତି ଉଠିଲା, ଯେ ଫଳରେ ରକ୍ତମୁଖା ହେଇଯାଇଥିଲା। କାହାକୁ ବି ଚିନ୍ତା କରିନଥିଲା, କିଏ ଭାଇ, କିଏ ଭାଉଜ, କିଏ ପୁତୁରା, କିଏ ଝିଆରୀ, ଏକାଥରକରେ ସେ ନିଷ୍ପତ୍ତି ନେଇଥିଲା।
ଡେମୋରେ ସେ କ'ଣ ଦେଖେଇଲା? ଡେମୋରେ ସେ କିଭଳି ଭାବରେ ମାରିଥିଲା? କଟୁରୀରେ ମାରିଥିଲା ନା ଶାବଳରେ ମାରିଥିଲା, ସେ ସମ୍ପର୍କରେ କିଛି ସୂଚନା ପାଉଛନ୍ତି କି? ସେ କ'ଣ କହିଲା?
ସେ ଯାହା କହୁଛନ୍ତି କି କେବଳ କହୁଛନ୍ତି ମୁଁ କଟୁରୀରେ ହାଣିଛି। ଆଉ ଯୋଉ ଆପଣ ଆମେ ଯୋଉ ଆଜି ଆଡିସନାଲ ଏସପି ଯୋଉ କହିଛନ୍ତି, ସୂଚନା ଦେଇଛନ୍ତି ଯେ ଯୋଉ କଟୁରୀ କେବଳ ଆଗରୁ ପୂର୍ବରୁ ହେଇଥିଲା, ମାନେ ସିଜ୍ ହେଇଥିଲା, ଆଜି ହେଇଛି ଗୋଟେ ଶାବଳ, ଗୋଟେ ପେଚକସ, ଆଉ ଗୋଟେ ରକ୍ତ ଭିଜା ଗାମୁଛା, ଆଉ ଏ ଫ୍ୟାନର ଯୋଉ କଭରଟା, ଏଇ ସବୁ ଚାରିଟା ଜିନିଷ କଭର ସିଜ୍ କରାହେଇଛି। ତ ଏ ସମ୍ପୃକ୍ତି କାରଣ ସେ ସେଇ ଘରେ ଥିଲା, ହୁଏତ ତାକୁ କିଛି ବ୍ୟବହାର କରିପାରିଥାଏ, ସେସବୁ ନେଇକି ଖୋଲତାଡ଼ ମଧ୍ୟ ଅଧିକ କରିବ। ଆଜି ମଧ୍ୟ ତାକୁ ମାହାଙ୍ଗା ଥାନା ପରିସରକୁ ଆଣିଥିଲା, ତାକୁ ଅଧିକ ପଚରା ଉଚରା ମଧ୍ୟ କରିବ।
ଅର୍ଜୁନ, ଯୋଉ ଫ୍ୟାନର କଭର କଥା କହିଲେ ଏବଂ କିଛି ସମୟ ତଳେ ଯୋଉ ପ୍ରତିକ୍ରିୟାଟି ମଧ୍ୟ ଦେଖୁଥିଲେ ଅଲେଖଙ୍କର, ଯେ ପ୍ରାଣ ହରେଇଛନ୍ତି, ତାଙ୍କ ପରିବାର ଏଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଚାଲି ଯାଇଛନ୍ତି। ତେଣୁ ତାଙ୍କର ଯୋଉ ପୁଅଟି, ସିଏ ଗୋଟିଏ ପୁଅ ଏଇ ଫ୍ୟାନ୍ କଭରଟିକୁ ଧରି ନିଜକୁ ରକ୍ଷା କରିବ ବୋଲି ଚେଷ୍ଟା କରୁଥିଲା। ଏଇ ଘଟଣା ସମ୍ପର୍କରେ ଶିବ ମଧ୍ୟ ସେଭଳି ସୂଚନା ଦେଲା ବୋଲି ପୋଲିସ କହୁଛି କି?
ହଁ, ନିଶ୍ଚିନ୍ତ, ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି। ସେ ବି ମଧ୍ୟ ସେଇ ଆତ୍ମସମର୍ପଣ କରିଛି, ନିଜେ ବି ମାନୁଛି ଯେ ସେତେବେଳେ ମୋତେ ଫ୍ୟାନ୍ କଭର ହଉ କିମ୍ବା ହାତ ସାହାଯ୍ୟରେ ନିଜକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରିଥିଲା, ମୁଁ କିନ୍ତୁ ଛାଡ଼ି ନଥିଲି, କାରଣ ମୁଁ ମୋର ରକ୍ତମୁଖା ହେଇଥିଲେ, ମୋ ଆଖକୁ ଯିଏ ବି ଆସିଥାନ୍ତା ମାରିଥାନ୍ତା। ଏପରିକି ତାର ଯୋଉ ପତ୍ନୀ ଯୋଉ ଘରେ ପୁରେଇକି ତାଲା ରଖି ଦେଇଥିଲା, ସିଏ ବି ଯଦି ଆସିଥାନ୍ତା ମାରିଥାନ୍ତା, ତାକୁ ମଧ୍ୟ ଧମକ ଚମକ କରିଥିଲା। ତାପରେ ତାଲା ପଛ ଆଡୁ ଦେଇକି ଇଏ ପଳେଇ ଆସିଥିଲା। ତାପରେ ଯାଇକି ଗାଧେଇ, ଘଟଣା ଘଟେଇ ସାରିଲା ପରେ ଯାଇକି ସେ ଯୋଉ ନଦୀ ନିକଟସ୍ଥ ନଦୀ ଅଛି, ନିକଟ ନଦୀରେ ଗାଧେଇ ଆକୁ ଯାଇକି ଖୋଲିଥିଲା ଯେ ମୁଁ ଏମିତି ଘଟଣା କରିଛି। ତାପରେ ସେଇଠୁ ଘଟଣା କଲା ପରେ ସେତେବେଳେ ଚିତ୍କାର କରିଥିଲା ଯେ ଏଭଳି ଘଟଣା ଶୁଣିକି ସିଏ ମଧ୍ୟ ପଳାଇଥିଲା, କାଳେ ଇଏ ରକ୍ତମୁଖା ଅଛି, କାଳେ ମାରିବ କରିବ, ସେଥିପାଇଁ ସିଏ ଡରି ଭୟରେ ପଳାଇଥିଲା। ଆଉ ଗୋଟେ ଦେଖିବା, ଯୋଉ ଘଟଣା ଆପଣ କହୁଛନ୍ତି ଯେ ଫୋରେନ୍ସିକ ଟେଷ୍ଟ ହବ ଏବଂ ଯୋଉ ପୋଷ୍ଟମର୍ଟମ ରିପୋର୍ଟ, ସେ ନେଇକି ମଧ୍ୟ ମନ ଅନେକ ଲୋକ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି, କାରଣ ସେ ହିଁ ସତ୍ୟତା ବଖାଣିବ। ଯେହେତୁ ଯୋଉ ଶିବ ଯେ ଅଭିଯୁକ୍ତ ଅଛି, ସେ କେତେ ସତ ଆଉ କେତେ ମିଛ କହୁଛି।
ସତ କେତେ କହୁଛି ଶିବ, ତା ଉପରେ ନିଶ୍ଚୟ ନଜର ରହିଛି। ବହୁତ ଧନ୍ୟବାଦ ଅର୍ଜୁନ ସୂଚନା ରହିଥିବାରୁ। ଯୋଉ ପୋଷ୍ଟମର୍ଟମ ବା ଭିସେରା ରିପୋର୍ଟ ପରବର୍ତ୍ତୀ ସମୟରେ ଆସିବ, ସେଇଥିରୁ ଜଣାପଡ଼ିବ ଯେ ଶିବ ନେଶାସକ୍ତ କରିଥିଲା ପରିବାରକୁ କି। ଏବଂ ତା ସହିତ ବିଭୂତି ବାବୁ, ଯେଉଁଭଳି ଭାବରେ ଆମେ ଶୁଣୁଥିଲେ, ଯେଉଁ ପ୍ରକାର ପ୍ରତିକ୍ରିୟା ମଧ୍ୟ ପୋଲିସ ପକ୍ଷରୁ ଦିଆଯାଇଛି ଏବଂ ଯେଉଁ ସିଜର କଥା କୁହାଯାଉଛି, ପୂର୍ବରୁ କଟୁରୀ, ବର୍ତ୍ତମାନ ଶାବଳ କଥାଟି ଆସିଲା, ଅର୍ଥାତ୍ ନିଶ୍ଚୟ ଟିକେ ଦ୍ୱନ୍ଦ୍ୱ ରହୁଛି। ସ୍ପଷ୍ଟତାର ସହିତ ଆହୁରି ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ଅନେକ କିଛି କଥା ସଫା ବାହାରିବ। ବିଭୂତି ବାବୁ, ବିଭୂତି ବାବୁ, ଶୁଣିପାରୁଛନ୍ତି? ଆଜ୍ଞା। ଯେଉଁଭଳି ଭାବରେ କଟୁରୀ ପୂର୍ବରୁ ଜବତ କରାଯାଇଥିଲା, ବର୍ତ୍ତମାନ ସିଜରରେ ଗୋଟେ ଶାବଳ ଜବତ କରାଯାଇଛି ଏବଂ ଯେଉଁ ଡେମୋଟି ଶିବ ସାହୁ ଦେଖେଇଛି, ସେଥିରେ ଟିକେ ନିଶ୍ଚୟ ଦ୍ୱନ୍ଦ୍ୱ ରହୁଥାଇପାରେ। ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ପୂର୍ବରୁ, ଜଣେ ବ୍ୟକ୍ତି କିଭଳି ପାଞ୍ଚ ପାଞ୍ଚ ଜଣଙ୍କୁ ଗୋଟେ ଛୋଟିଆ ଘର ଭିତରେ ମାରିଲା, ଆଉ କେହି କିଭଳି ପ୍ରତିରୋଧ କରିପାରିଲେ ନାହିଁ ବା ତାକୁ ଅଟକେଇ ପାରିଲେ ନାହିଁ, ତା ସହିତ ତାଙ୍କ ପତ୍ନୀ ମଧ୍ୟ ସୂଚନା ଦେବାର ଆବଶ୍ୟକତା ନିଶ୍ଚୟ ରହିଥିଲା। ସିଏ ଭୟଭୀତ ହୋଇ କାହାକୁ ସେତେବେଳେ କାହିଁକି ଖବର ଦେଲେ ନାହିଁ, ସେ କଥାଟି ସେ ନିଜେ ହିଁ କହିପାରନ୍ତି। କିନ୍ତୁ ଏଇ ପ୍ରକାର ଯେଉଁ ମାନେ ଡେମୋ ଦେଖେଇଛି ଶିବ ସାହୁ, ସେଥିରୁ କ'ଣ ଜଣାପଡ଼ିବ ଏବଂ ପରବର୍ତ୍ତୀ ସମୟରେ ମାମଲାକୁ ଏହା କେତେ ଦୃଢ଼ୀଭୂତ କରିପାରେ?
ଦେଖନ୍ତୁ, ଡେମୋ ଯାହା ଦେଖେଇଛି ବା ଆମେ କହୁଛେ କ୍ରାଇମ କ୍ରିଏସନ କରାଯାଇଛି, ତା ଦ୍ୱାରା କିଭଳି ହତ୍ୟାକାଣ୍ଡ ଘଟିଛି ସେ କଥା ସେ ପ୍ରକାଶ କରିଛି ବା କିଭଳି ଭାବରେ ତାକୁ କୋଉଥିରେ ହାଣିଛି ଏବଂ କଣ କଣ କରିଛି ସେ କଥା ସେ ତଥ୍ୟ ପୋଲିସ ଦେଇଛି। ସବୁଠୁ ବଡ କଥା ହଉଛି, ଯାହା ଆମେ ଆଲୋଚନା କରିଥିଲେ, କେବେ ହେଲେ ଜଣେ ଲୋକ ପାଞ୍ଚ ଜଣଙ୍କୁ ହତ୍ୟା କରିପାରିବ ନାହିଁ। ଯେତେବେଳେ ସଡନ ପ୍ରୋଭୋକେସନ ହେଲେ ମଧ୍ୟ ସେ ତାର ଯୋଉ ମାଇଣ୍ଡ ସେଟରେ ସେ ନିଶ୍ଚିତ ଭାବରେ ଚିନ୍ତା କରିଥିଲା, ଆଗରୁ ପ୍ଲାନ୍ କରିଥିଲା ଏବଂ ତାକୁ ଏକ ଅନେକ ଲୋକ ସହଯୋଗ କରିଥିଲେ, ଯାହାକି ତାର ମୂଳ ସାକ୍ଷୀ ତା ସ୍ତ୍ରୀ। ପୋଲିସ କାଳ ବିଳମ୍ବ ନ କରି ତା ସ୍ତ୍ରୀକି ଡାକୁ, ତାକୁ ଜେରା କରୁ, ତାକୁ ପଚାରୁ। ଯେତେବେଳେ ସେ କହିଲା ଏ ଘରୁ ପଳା, ସେ କାହିଁକି ପାଖ ପଡୋଶୀ ଲୋକଙ୍କୁ କହିଲା ନାହିଁ ଏ ହତ୍ୟାକାଣ୍ଡ ସମ୍ବନ୍ଧରେ?
ଯଦି କହିଥାନ୍ତା କିଛି ଜୀବନ ବଞ୍ଚି ଯାଇ ପାରିଥାନ୍ତେ। କିନ୍ତୁ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବା, ଯେତେବେଳେ କନଫର୍ମ ହେଇଗଲେ ସମସ୍ତେ ଡେଥ୍ ବା ସମସ୍ତେ ଡେଡ୍ ହେଇଗଲେ, ଦେରାଫ୍ଟର ସେ ଯାଇକିରି ଜଣେଇଲା ବା ଭିଡିଓ ସୁଟିଂ କଲା। ଏବଂ ଭିଡିଓ ସୁଟିଂ ମଧ୍ୟ ପ୍ରଶ୍ନ ଉଠଉଛି, ସେ ସୁଟିଂ କରିଛି ନିଜେ କି ଅଲଗା କିଏ ସୁଟିଂ କରିଛି।
ମୋର ନିର୍ଦ୍ଦିଷ୍ଟ ବିଭୂତି ପ୍ରଶ୍ନ ଥିଲା ଯେ କିଭଳି ଭାବରେ ମାନେ କେତେ ଦୂର ତଥ୍ୟ ହାସଲ କରିବା ଦିଗରେ ଏଇ ଡେମୋଟି ସାହାଯ୍ୟ କରିବ ପୋଲିସକୁ?
ଦେଖନ୍ତୁ, କେବଳ ଏତିକି କନଫର୍ମ କରିବ ଯେ ହତ୍ୟାକାଣ୍ଡରେ ଯିଏ ସମ୍ପୃକ୍ତ, ଯୋଉ କୋଉ ମାରଣାସ୍ତ୍ରରେ କିଭଳି ହତ୍ୟା କଲା ଏବଂ ତାର ଭିଡିଓ ହେଇଥିବ, ନିଶ୍ଚୟ ଭିଡିଓଗ୍ରାଫି କରାଯାଇଥିବ। ସେତିକି ହିଁ ଏଣ୍ଟାୟାର ସିନ୍ର ମୋଟୋ, ଆଉ ତା ଅଧିକା କିଛି ନୁହେଁ। କିନ୍ତୁ ଇନଭେଷ୍ଟିଗେସନ ପୋଲିସ କରିବାକୁ ପଡିବ ଆଉ କୋଉମାନେ ଏଥିରେ ସମ୍ପୃକ୍ତ ବା
ତେଣୁ ଅପେକ୍ଷା ଯେହେତୁ ରହିଛି ଭିସେରା ଏବଂ ପୋଷ୍ଟମର୍ଟମ ରିପୋର୍ଟ କେତେବେଳେ ଆସିବ, କିଭଳି ଭାବରେ ସେଥିରେ ରିପୋର୍ଟ ରହୁଛି, କ'ଣ ତଥ୍ୟ ମିଳୁଛି, ତା ସେ ମଧ୍ୟ ମାମଲାକୁ ଅଧିକ ରହସ୍ୟରୁ ମାନେ ବାହାର କରିପାରିବ, ତା ଉପରେ ନିଶ୍ଚୟ ସମସ୍ତଙ୍କ ନଜର ରହିଛି, ତାକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ବିଭୂତି ବାବୁ ଆଲୋଚନା ଆମ ସହିତ ରହିଥିବାରୁ।